ପୁଣି ଶିଶୁ କନ୍ୟା ହେଲା ଅଲୋଡ଼ା। ବାଲେଶ୍ବର ଜିଲ୍ଲା ସୋର ଡାକ୍ତରଖାନା ପରିସରରେ ଏକ ମୃତ ଶିଶୁ କନ୍ୟାର ଭ୍ରୂଣକୁ କୁକୁର ଖାଉଥିବା ବେଳେ ଉଦ୍ଧାର କରାଯାଇଛି। କୁକୁର ଶିଶୁ ଭ୍ରୂଣର ଗୋଟିଏ ଗୋଡ଼କୁ ଖାଉଥିବାର ଲୋକେ ଦେଖିଥିଲେ। ଡାକ୍ତରଖାନାରେ ଚିକିତ୍ସା କରୁଥିବା ଡାକ୍ତର ସତ୍ୟ ନାରାୟଣ ନାୟକଙ୍କୁ ଖବର ଦେଇଥିଲେ। ତେବେ ଶିଶୁ ଦୀର୍ଘ ସମୟ ଧରି ପଡ଼ି ରହିଥିଲେ ବି ପୋଲିସ ନ ଆସିବା ପର୍ଯ୍ୟନ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ମୃତ ଶିଶୁ ଭ୍ରୂଣକନ୍ୟାକୁ ଉଦ୍ଧାର କରିନଥିଲେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକନ୍ୟାର ଭ୍ରୂଣକୁ ଉଦ୍ଧାର କରିଥିଲା।
ଓହ୍ଲେଇଲି, ଜଷ୍ଟ ଦେଖିଲି ଗୋଟେ କୁକୁର ଗୋଟେ ମାଂସ ପିଣ୍ଡା ଖାଉଥିଲା। ମୁଁ ଭାବୁଥିଲି କ'ଣ ଖାଉଛି। ତାକୁ ଯାଇକି ମୁଁ ଯେମିତି ଦେଖିଲି କୁକୁର ଗୋଟେ ଖାଉଛି, ଭିତରୁ ଯାଇକି ଦେଖିଲି, ମନ ମାନିନାଲି, ଦେଖିଲି କ'ଣ ଅଛି। ସେଇଠୁ ମୁଁ ଦେଖିଲି ଯେ ଗୋଟେ କୁକୁର ଗୋଟେ ଛୋଟ ଶିଶୁଟିକୁ ଖାଉଛି। ତାପରେ ମୁଁ ଯାଇକି ସଡ଼ନଲି ଡକ୍ଟରକୁ ଦେଖେଇଲି। ଡକ୍ଟରକୁ ପିକ୍ ଦେଖେଇଲା ପରେ କହିଲି, ସାର୍, ଏଭଳିଆ ଅବସ୍ଥା କ'ଣ ହେଉଛି ହସ୍ପିଟାଲରେ? ସେମାନେ କହିଲେ, ଆମ ଏଠି କିଛି ହେଇନି, ସେ ବାହାରୁ କେହି ଆଣିକି ଫୋପାଡ଼ିଥିବେ।
ସେଟାକୁ ରଖାଗଲା ଆମର ଆଇଏସ୍ଙ୍କର ଇନଷ୍ଟ୍ରକ୍ସନରେ। ସେଇଟା ଡାକ୍ତରଙ୍କୁ କୁହାହେଲା ଯେ ସେଟାକୁ ରଖାଗଲା ଡେଡ୍ ହାଉସ୍ରେ। ସେଟା କାଲି PM କରାହେବ।
ହସ୍ପିଟାଲରେ ଆମର ଡେଲିଭରି ହେଇନାହିଁ, ଡେଡ୍ ବେଡ୍ ହେଇନାହିଁ, ନା ଆଇୟୁଡି କିଛି ହେଇନାହିଁ। ଲାଷ୍ଟ 15 ଡେଜ୍ ଭିତରେ କିଛି ନାହିଁ।